ସୁନ୍ଦରଗଡ଼ ଜିଲ୍ଲାର ହାତୀବାଡ଼ି ପୁର୍ଣ୍ଣାପାଣି ଟାଉନସିପ୍ ଗ୍ରାଉଣ୍ଡରେ ବଡ଼ାଇକ ସମ୍ପ୍ରଦାୟର ବନ୍ଧୁ ମିଳନ ବହୁ ଆଡମ୍ବର ସହିତ ପାଳନ ହୋଇଥିଲା। ଏହି ସମ୍ମିଳନୀରେ ବଡ଼ାଇକ ସମାଜର ସଭାପତି ବିଭିନ୍ନ ରାଜ୍ୟରୁ ଆସିଥିବା ରାଜ୍ୟ ଆସାମ, ବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଦିଲ୍ଲୀରୁ ଆସି ପହଞ୍ଚିଥିଲେ। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ହାତୀବାଡ଼ି ପୁର୍ଣ୍ଣାପାଣି ଟାଉନସିପ୍ ପଡ଼ିଆଠାରେ ବଡ଼ାଇକ ସମାଜର ବନ୍ଧୁ ମିଳନରେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିଲେ। ସମସ୍ତେ ନିଜ ସମାଜର ବିଭିନ୍ନ ରାଜ୍ୟରୁ ଆସିଥିବା ବଡ଼ାଇକ ସମାଜର ସଭାପତି ନିଜ ନିଜ ବକ୍ତବ୍ୟରେ କହିଥିଲେ, ଆମ ସମାଜରେ ଆଜିର ସମୟରେ ମଧ୍ୟ ଶିକ୍ଷାର ଅଭାବ ଅଛି। ଆମକୁ ଯଦି କିଛି କରିବାର ଅଛି ତାହେଲେ ଆହୁରି ଅଧିକ ଶିକ୍ଷା ଅର୍ଜନ କରିବାକୁ ହେବ ଏବଂ ବିଭିନ୍ନ ପ୍ରକାରର କ୍ଷେତ୍ରରେ ନିଜର କୌଶଳ ପ୍ରଦର୍ଶନ କରିବାକୁ ହେବ। ବର୍ତ୍ତମାନ ଯୁଗରେ ପୁରୁଷ ଅପେକ୍ଷା ନାରୀମାନେ ଅଧିକ ସୁଦୃଢ଼ ହେଉଛନ୍ତି। ଏଣୁ ନାରୀମାନଙ୍କୁ ମଧ୍ୟ ପାଠପଢ଼ା ଓ ଅନ୍ୟାନ୍ୟ କ୍ଷେତ୍ରରେ ସୁଯୋଗ ଦେବା ଆବଶ୍ୟକତା ରହିଛି। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା, ଯାହାଦ୍ୱାରା ସମାଜର ବିକାଶ ହୋଇପାରିବ ଏବଂ ସମାଜର ଲୋକଙ୍କୁ ମଧ୍ୟ ସେମାନଙ୍କର ଜାତି ପ୍ରମାଣପତ୍ର ପାଇବା ପ୍ରକ୍ରିୟା ବର୍ଣ୍ଣନା କରାଯାଇଥିଲା। ତେବେ ଓଡ଼ିଶାରେ ବାଡ଼େଇ ଜାତି ଆଞ୍ଚଳିକ ଭାଷାରେ ବଡ଼ାଇକ ଜାତି ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇସାରିଛି, ଯେଉଁଥିରେ ଗୋଟିଏ ଶ୍ରେଣୀ ଚିକ୍ ସମ୍ପ୍ରଦାୟ ଏବଂ ଅନ୍ୟ ଶ୍ରେଣୀ ବଡ଼ାଇକ ସମ୍ପ୍ରଦାୟ। କିନ୍ତୁ ଉଭୟ ଜାତି ସମାନ। ଆଗରୁ ଏସ୍ସି ପ୍ରମାଣପତ୍ର ଦିଆଯାଉଥିଲା, କିନ୍ତୁ କିଛି ଦିନ ହେଲା ପ୍ରମାଣପତ୍ର ଆବେଦନ କଲେ ମିଳିବା ଅସୁବିଧାର ସମ୍ମୁଖୀନ ହେଉଛୁ। ଏଣୁ ସରକାରଙ୍କୁ ଆବେଦନ କରିଲା ପରେ ସରକାର ନବକୃଷ୍ଣ ଚୌଧୁରୀ କମିଶନର ବସାଇ ପ୍ରମାଣିତ ହୋଇସାରିଛି ଏବଂ ରାଜ୍ୟ ସରକାର ଲେଖିକି କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଉନାହିଁ। ତେଣୁ ଏହି ସମ୍ମିଳନୀରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କୁ ଆମର ଦାବି ଜଣାଉଛୁ ଯେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏ ବିଷୟରେ ଅତିଶୀଘ୍ର ଆଲୋଚନା କରି ସମାଧାନ କରିବାକୁ ଚେଷ୍ଟା କରିବି। ଅଲ୍ ଇଣ୍ଡିଆ ବଡ଼ାଇକ ସମାଜ ସଭାପତି ଅଜିତ କୁମାର ବଡ଼ାଇକ, ପଶ୍ଚିମ ବେଙ୍ଗଲ ରାଜ୍ୟ ସଭାପତି ରାଜନ ବଡ଼ାଇକ, ଆସାମ ସଭାପତି ପ୍ରଣଞ୍ଜଳ ବଡ଼ାଇକ, ଝାଡ଼ଖଣ୍ଡର ସଭାପତି ଉମା ବଡ଼ାଇକ, ଦିଲ୍ଲୀର ମହିଳା ସଚିବା ବାସନ୍ତୀ ବଡ଼ାଇକ ଓ ସଙ୍ଗୀତା ବଡ଼ାଇକଙ୍କ ଉପସ୍ଥିତିରେ ସୁନ୍ଦରଗଡ଼ ଜିଲ୍ଲାର ବଡ଼ାଇକ ସମାଜର ଏହି ସମ୍ମିଳନୀରେ ପୁରୁଷ ଏବଂ ମହିଳାଙ୍କୁ ସମାଗମ ଦେଖିବାକୁ ମିଳିଥିଲା।
ଦେବେ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ବଡ଼ାଇକ ଆଉ ଆମର ଏ ଯେଉଁ ସୋସାଇଟି ଉତ୍କଳ ବଡାଇକ୍ ବିକାଶ ପରିଷଦର ମୁଁ ହେଉଛି ଜେନେରାଲ ସେକ୍ରେଟାରୀ।
ସାର୍, ଆଜିର ଯେଉଁ ମହାସଭା ସଂଘର ଆପଣଙ୍କର ବୈଠକ ହେଇଛି, ଆୟୋଜନ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହୋଇଛି ଯେ ଆମର SC ST ମାନେ SC caste ହିସାବରେ ଆମର ଡିଫରେନ୍ସ ଅଛି। ଆମର ଯେଉଁ ଯାହାର ପଟାରେ ଚିକ୍ ଅଛି ତାକୁ OBCରେ ରଖାଯାଇଛି ଆଉ ଯାହା ପଟାରେ ବଡ଼ାଇକ ଅଛି ତାକୁ SCରେ ରଖାଯାଇଛି।
बहुत बहुत ଧନ୍ୟବାଦ
ତ କ'ଣ ଦୁଇ ଜଣ ଗୋଟିଏ ସମାଜରେ ଗୋଟିଏ
ଗୋଟେ ବାପର ପୁଅ ଯଦି ଦୁଇ ଜଣ ଅଛି, ଜଣଙ୍କର ଚିକ୍ ଅଛି ତ ଜଣଙ୍କର ବଡ଼ାଇକ ଅଛି,
हमारे कुजूर बाबू के, जबकि अपन कीमती समय देके हम यहाँ आए हैं और
ଚିକ୍ ଆଉ ବଡ଼ାଇ ଗୋଟିଏ।
ଗୋଟିଏ ଜାତି।
अपन जन्मदिन का सेलिब्रेट हमारे बड़ाई समाज कर सबकर सामने स्टेज में करना है, उनका लागे मुझे बहुत बहुत धन्यवाद।
ସରକାର ଆମର ଇନକ୍ୱାରି କରିକି ରେକମେଣ୍ଡେସନ ବି କେନ୍ଦ୍ର ସରକାର ପାଖକୁ ପଠାଇ ସାରିଛନ୍ତି। ଆଜି ଆମେ ଆମ ଶ୍ରମ ମନ୍ତ୍ରୀ ଶାରଦା ନାୟକଙ୍କ ପାଖକୁ ଆମର ଏଇ ଦାବି ରଖିଛୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମର ରିକମେଣ୍ଡେସନ ଆସିନି, ତାକୁ ଏଠି ଲୋକାଲ ଇନକ୍ୱାରି ମାଧ୍ୟମରେ ତାକୁ ଯାହାର ପଟାରେ ଚିକ୍ ଅଛି ତାକୁ ବି SC certificate ଦିଆଯାଉ ବୋଲେ ଆମର ଆଜି ମୁଖ୍ୟ ମୁଦ୍ଦା ରହିଛି।
अच्छा, हमारे जितना भी वॉलंटियर्स भाई मन स्टेज आमने सामने ही रह,
ହେଲା, ଧନ୍ୟବାଦ।
उकर सामने लाइट कर व्यवस्था नहीं रहे शायद, वो अलग नहीं के आए के बता पाए।
ମୁଁ ଯୋଗେଶ୍ୱର ବଡ଼ାଇକ, ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବାସିନ୍ଦା। ଆଜି ଆମେ ଉତ୍କଳ ବଡ଼ାଇକ ବିକାଶ ପରିଷଦ ତରଫରୁ ବଡ଼ାଇକ ସମାଜର ଜାତି ସାର୍ଟିଫିକେଟ୍ ମିଳିବାରେ ଯେଉଁ ଅସୁବିଧା ହୁଏ ତା ପାଇଁ ଏକତ୍ରିତ ହେଇଛୁ। ଆମ ସମାଜରେ କେତେକଙ୍କ ଖତିଆନରେ ଚିକ୍ ଅଛି, କେତେକଙ୍କରେ ବଡ଼ାଇକ ଅଛି। ଆଗରୁ ଚିକ୍ ଆଉ ବଡ଼ାଇକ ସମସ୍ତଙ୍କୁ ହରିଜନ ବୋଲି ଜାତି ପ୍ରମାଣପତ୍ର ଦିଆଯାଉଥିଲା, କିନ୍ତୁ କିଛି ଦିନ ହେଲା ଏଇଟା ଅସୁବିଧା ହେଉଛି। ତେଣୁ ଯେଉଁମାନଙ୍କ ଖତିଆନରେ ଚିକ୍ ଅଛି ସେମାନେ ପାଇପାରୁନାହାନ୍ତି। ଏଇଟା ଆମେ ସରକାରଙ୍କ ପାଖରେ ଆବେଦନ କରିଥିଲୁ ଆଉ ସରକାର କମିଶନ ବସାଇ, ନବକୃଷ୍ଣ ଚୌଧୁରୀ କମିଶନ ବସାଇକରି ପ୍ରୁଭ୍ କରିଦେଇଛନ୍ତି ଯେ ଚିକ୍ ଆଉ ବଡ଼ାଇକ ଗୋଟିଏ ଜାତି ଏବଂ ସେମାନେ ହରିଜନ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ବଡ଼ାଇକ ଆଉ ଚିକ୍ ସିନୋନିମସ୍ ବୋଲି ଅର୍ଡ଼ର ଇସ୍ୟୁ କରିବା ପାଇଁ ରେକମେଣ୍ଡେସନ୍ କରିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ତେଣୁ ଆମେ ଶ୍ରମ ମନ୍ତ୍ରୀଙ୍କୁ ଆଜି ଆମର ଦାବି ଜଣାଇବା ପାଇଁ ଏଇ ସମ୍ମିଳନୀଟି କରିଛୁ, ଯେମିତି ଯେପର୍ଯ୍ୟନ୍ତ କେନ୍ଦ୍ର ସରକାରରୁ ତାର ଅର୍ଡ଼ର ଆସିନି, ଇଣ୍ଟ୍ରିମ୍ ଅର୍ଡ଼ର କରି ଆମ ଅଞ୍ଚଳର ଯେଉଁମାନଙ୍କର ଖତିଆନରେ ଚିକ୍ ଅଛି ତାଙ୍କ ବି ପୂର୍ବ ଭଳିଆ ଯେମିତି ବଡ଼ାଇକମାନଙ୍କୁ ହରିଜନର ସାର୍ଟିଫିକେଟ୍ ଦିଆଯାଉଛି ସେୟା ଦିଆଯାଉ ବୋଲିକରି ଆମେ ତାଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିବୁ।
ହ୍ୟାଲୋ। ୱାର୍କିଂ ପ୍ରେସିଡେଣ୍ଟ ଉତ୍କଳ ବଡାଇକ୍ ବିକାଶ ପରିଷଦ कर वर्किंग ପ୍ରେସିଡେଣ୍ଟ କୃଷ୍ଣଚନ୍ଦ୍ର ବଡ଼ାଇକ जी के मैं आग्रह करमो मोर आवाज उनकर तक पहुंचे पारत है। हमरे कर आज कर।
ଧନ୍ୟବାଦ।
ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।